ଆଜି ନୂଆପଡ଼ାରେ କଣ୍ଟ୍ରାକ୍ଟର ଆସୋସିଏସନର ଗୋଟେ ମିଟିଂ ବସିଥିଲା। ସମସ୍ତେ ଠିକାଦାର ବୃନ୍ଦ ଆସିଥିଲେ। ସେଥିରେ ସେ ମିଟିଂରେ ଏଇଟା ନ୍ୟସ୍ତ ହେଲା ଯେ ଆମେ କୁମନା, ନୂଆପଡ଼ା, ଖଡ଼ିଆ ରୋଡ଼ ମିଶିକି ଗୋଟେ ଆଗାମୀ କାଳରେ ଆଉ ଗୋଟେ ଆସୋସିଏସନ୍ ଗଢ଼ବୁ। ତାପରେ ଏଥିରେ ଗୋଟେ ଏବେ ଆଗାମୀ 30 ତାରିଖ ଲାଷ୍ଟ ଡେଟ୍ ଥିବା ଇରିଗେସନ୍ ଟେଣ୍ଡର ଉପରେ ଗୋଟେ ମତ, ଗୋଟେ ଡିସିଜନ୍ ନିଆଗଲା ଯେ ସେ ଟେଣ୍ଡରକୁ ଆମେ ସମସ୍ତେ ସେମ୍ ରେଟ୍ରେ ସମସ୍ତେ ପାର୍ଟିସିପେଟ୍ କରିବୁ। ଆଉ ସେ ରେଟ୍ଟା ହେଉଛି 0.110% ଲେସ୍। ଆଉ ଆମର୍ ବାହାରୁ ଯେତେ ବେଲେ ଆମ ନୂଆପଡ଼ା, କୁମନା ଆଉ ଖଡ଼ିଆ ରୋଡ଼ ବାହାରୁ ଆଉ ସବୁ ଠିକାଦାରକୁ ମନା, କେହି ଏଥିରେ ପାର୍ଟିସିପେଟ୍ କରିବେନି। ଏମାନଙ୍କୁ ଆମେ ହାତ ଯୋଡ଼ିକି ଅନୁରୋଧ କରୁଛୁ ଯେ ସେମାନେ ଆମ ଜିଲ୍ଲାକୁ କି ଆମ କନଷ୍ଟିଚୁଏନ୍ସିକୁ ଆସି ପାର୍ଟିସିପେଟ୍ କରନ୍ତୁ ନାହିଁ, କି ଆମେ ବି ତାଙ୍କ କନଷ୍ଟିଚୁଏନ୍ସି କି ତାଙ୍କ ଜିଲ୍ଲାକୁ କେହି କଣ୍ଟ୍ରାକ୍ଟର ଯିବେ ନାହିଁ।
ଯେନ୍ ଗଭର୍ଣ୍ଣମେଣ୍ଟର ରୁଲ୍ ରେଗୁଲେସନ୍ ହେଲାନ, ସେ ଅନଲିମିଟେଡ଼ ରେଟ୍ କରିଦେଲା। ଯେକୌଣସି କଣ୍ଟ୍ରାକ୍ଟର ବି ମାନେ 30%, 50%, 60% ଲେସ୍ ତକ ବି ପକେଇ ପାରବା, ଯାହାଫଳରେ କଣ୍ଟ୍ରାକ୍ଟର ପୁରା ଏଥିରେ ଘର ଦ୍ୱାର ବିକିଦେବା। ବାହାରର କଣ୍ଟ୍ରାକ୍ଟରମାନଙ୍କୁ ଆମେ ଏଥିଲାଗି ମନା କରୁଛୁ ଯେ ଆମର ଡିଷ୍ଟ୍ରିକ୍ଟରେ ସେମାନେ ନାଇଁ ପକଉନ୍ ବୋଲିକିରି। ବୋଲେ ଆମର ଏଠାନେ ସେମାନେ ତାଙ୍କର ଆସୋସିଏସନ୍ ସବୁ ଡିଷ୍ଟ୍ରିକ୍ଟରେ ସବୁ ଆସୋସିଏସନ୍ କରିସାରିଲେ ନା, ଖାଲି ଆମ ନୂଆପଡ଼ା ଆସୋସିଏସନ୍ ନାଇଁ ହେଇଥାଇ, ଏବେ ହେଲା, ଯାହାଫଳରେ କି ସେମାନେ ନାଇଁ ପକାନ୍ତା ଆଉ।